ଭଦ୍ରକ ପୌରପାଳିକାର ୧୪ ନମ୍ବର ୱାର୍ଡରେ ଚାଲିଛି ଖୁଲମଖୁଲ୍ଲା ବେଆଇନ କରତ କଳ। କାଜି ସାହିରେ ଚାଲିଛି ଏହି ବେଆଇନ କରତ କଳ। ଜଣେ ବନ ବିଭାଗ ଅଧିକାରୀଙ୍କ ସହଯୋଗରେ ଚାଲିଛି ଏହି ବେଆଇନ କରତ କଳ। ବେଆଇନ କରତ କଳ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଏଠାରେ କିନ୍ତୁ ନିୟମ ଫୁ କରୁଛନ୍ତି ଖୋଦ୍ ପୋଲିସ ଏବଂ ବନ ବିଭାଗର ଅଧିକାରୀ। ବେଆଇନ କରତ କଳ ନିକଟରେ ପୁରୁଣା ବଜାର ଥାନା, କିନ୍ତୁ ସେମାନେ ବି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଦିନ ଦୁଇ ପହରରେ ଏହି ବେଆଇନ କରତ କଳ ଚାଲୁଥିବା ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ହାତ ବାନ୍ଧି ବସିଛନ୍ତି। ଏପରି ଭିତିରିଆ ସେଟିଂରେ ଏ କରତ କଳ ଚାଲିଛି ଯେ ସବୁ ଖାଲି ଦେଖୁଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ବେଆଇନ କରତ କଳ ବାବଦରେ ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଯାଇଥିବା ବେଳେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ନାଲି ଆଖି ଦେଖାଇଥିଲେ ଓ ତା ସହ ଆମର ତମେ କିଛି କରିପାରିବେନି ବୋଲି ସମ୍ପୃକ୍ତ କର୍ମଚାରୀ କହିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ କରତ କଳ ଚଲାଇ କାର୍ଯ୍ୟ କରିଥିଲେ। ତେବେ ଏହି ବେଆଇନ କରତ କଳକୁ ବନ୍ଦ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।